ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 5 ରୋଗ ଓ ତାହାର ନିରାକରଣ ବିଷୟରେ ପଢ଼ିବା। ଏବେ ଦେଖିବା ଜଳାନ୍ତକ ରୋଗ କ'ଣ। ଏହା ଏକ କଷ୍ଟଦାୟକ ସଂକ୍ରମଣଶୀଳ ଭାଇରସ୍ ଜନିତ ରୋଗ। ଜଳାନ୍ତକ ହେଉଛି ଗୋଟେ ଭାଇରସ୍ ଜନିତ ରୋଗ। ମନୁଷ୍ୟମାନଙ୍କଠାରେ ଦେଖାଯାଉଥିବା ଏହି ରୋଗକୁ ଇଂରାଜୀରେ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଏହି ଜଳାନ୍ତକକୁ ଇଂରାଜୀରେ କ'ଣ ହାଇଡ୍ରୋଫୋବିଆ ବୋଲି କୁହାଯାଏ, କାରଣ ଏହି ରୋଗରେ ରୋଗୀକୁ ଶୋଷ ହେଉଥିଲେ ମଧ୍ୟ ସେ ଜଳପାନ କରିବାକୁ ଭୟ କରିଥାଏ, ସେଥିପାଇଁ ଏହାକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଦେଖ, ରାବଡୋଭିରିଡି ଭାଇରସର ଚିତ୍ର। କାରଣ ପାଗଳା କୁକୁର, ପାଗଳା ବିଲୁଆ, ପାଗଳା ଗଧିଆ, ପାଗଳା ମାଙ୍କଡ଼ ଓ ପାଗଳା ବିଲେଇ କାମୁଡ଼ିବା ଦ୍ୱାରା ଏହି ରୋଗ ହୋଇଥାଉଛି। ଏହି ପ୍ରାଣୀମାନେ ପ୍ରଥମେ ରାବଡୋଭିରିଡି ଜାତୀୟ ଭାଇରସ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଯାଇଥାନ୍ତି। ଏ ଭାଇରସ ଆକ୍ରମଣ କଲେ ସେମାନେ ପାଗଳ ହୋଇଯାଇଥାନ୍ତି। ଗୋଟିଏ ପାଗଳ ପ୍ରାଣୀ ଅନ୍ୟ ଏକ ସୁସ୍ଥ ପ୍ରାଣୀ ଅଥବା ମନୁଷ୍ୟକୁ କାମୁଡ଼ିବା ସମୟରେ ତାହା ପାଟିର ଯେଉଁ ଲାଳ ରହୁଛି, ସେଇ ଲାଳରେ କ'ଣ ଏଇ ଭାଇରସ ସୁସ୍ଥ ପ୍ରାଣୀ ବା ମଣିଷ ରକ୍ତରେ ମାଧ୍ୟମରେ ପ୍ରବେଶ କରିଥାଏ। ପରେ ସେହି ଭାଇରସ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଓ ମଣିଷ ମସ୍ତିଷ୍କକୁ ଆକ୍ରମଣ କରି କ'ଣ ରୋଗ ସୃଷ୍ଟି କରିଥାଉଛି। ଏହି ରୋଗର ଲକ୍ଷଣ ଦେଖ। ଏହି ରୋଗରେ ପ୍ରଥମେ ଅଳ୍ପ ଜ୍ୱର, ମୁଣ୍ଡ ବ୍ୟଥା, କ୍ଷତ ସ୍ଥାନରେ ବ୍ୟଥା, ଗୋଡ଼ ହାତ ଘୋଳା ବିନ୍ଧା ଓ ସ୍ନାୟୁବିକ ଲକ୍ଷଣମାନ ପ୍ରକାଶ ପାଉଛି। ରୋଗୀଟି ପରେ ଉତ୍ତେଜିତ ଓ ଭୟଭୀତ ହୋଇ ପ୍ରଳାପ କରେ। ତାପରେ ଭୟଭୀତ ହୋଇକି ସେ ବହୁତ ପାଟି କରେ। ଏହି ରୋଗରେ ରୋଗୀକୁ ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ ତା'ର ପାଟି, ଗ୍ରସନୀ ଓ ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକ ହଠାତ୍ ସଙ୍କୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦିଏ। ପାଣି ପିଇ ଶୋଷ ହେଲେ ତ ପାଣି ପିଇବାକୁ ଇଚ୍ଛା ହେବ, ତ ପାଣି ପିଇବାକୁ ଇଚ୍ଛା ହେଲେ ତା'ର ପାଟି, ଗ୍ରସନୀ ଆଉ ମାଂସପେଶୀର ସବୁ କ'ଣ ମାଂସପେଶୀ ଗୁଡ଼ିକ ସଙ୍କୁଚିତ ହୋଇଯିବ, ଫଳରେ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତେଣୁ ପାନୀୟ କଥା ଶୁଣିଲେ ରୋଗୀ ଡରିଯାଏ। ଏହି ରୋଗରେ ମୃତ୍ୟୁ କ'ଣ ନିଶ୍ଚିତ ହୋଇଥାଏ। ତାପରେ ଦେଖ ଚିକିତ୍ସା। ରୋଗର ଲକ୍ଷଣ ପ୍ରକାଶ ପାଇବା ପରେ କୌଣସି ଚିକିତ୍ସା ଫଳପ୍ରଦ ହୁଏ ନାହିଁ। ତେଣୁ ପାଗଳା ଜୀବଟିଏ କାମୁଡ଼ିବା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନକୁ ସାବୁନ ପାଣିରେ ଧୋଇବା ପରେ କ୍ଷତରେ କ'ଣ ସ୍ପିରିଟ୍ ଲଗାଇ ଦେବାକୁ ପଡ଼େ। ଏହି ରୋଗର କିଛି କ'ଣ ଚିକିତ୍ସା ନାହିଁ। ତେଣୁ ଯଦି ପାଗଳା କୁକୁର ବି କ'ଣ ବି କାମୁଡ଼ିବ, ତାହେଲେ ତା ସାଙ୍ଗେ ସାଙ୍ଗେ କ'ଣ ତାକୁ ସାବୁନରେ ଧୋଇକି ତା ଉପରେ ସ୍ପିରିଟ୍ ପକାଇବାକୁ ପଡ଼ିବ। ତାପରେ ଏହି ରୋଗର ପ୍ରତିଷେଧକ ଟୀକା କ'ଣ HDCV, human diploid cell cultured vaccine, ଦିନ 1, 3, 7, 14, 28 ଏହି କ୍ରମରେ କ'ଣ 5ଟି ଟୀକା ନେବାକୁ ପଡ଼ିଥାଏ। ଆବଶ୍ୟକ ହେଲେ 90 ଦିନରେ ଅନ୍ୟ ଗୋଟିଏ ଅତିରିକ୍ତ ବୁଷ୍ଟର ଟୀକା ମଧ୍ୟ ଏହି ରୋଗ ପାଇଁ ନେବାକୁ ପଡ଼େ। ତାପରେ ଦେଖିବା ଏଡ଼ିସ୍। ଦେଖ ଏଡ୍ସ, ଏହା ଏକ ଭାଇରସ୍ ବା ଭୂତାଣୁ ଜନିତ ରୋଗ। ଏହି ରୋଗ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିବା ଏକ ମାରାତ୍ମକ ରୋଗ। ଇଏ କ'ଣ କରୁଛି? ଏହି ରୋଗରେ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଦିଏ। ଏହାକୁ ଇଂରାଜୀରେ କ'ଣ ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବା AIDS ବୋଲି କୁହାଯାଏ। ଦେଖ HIVର ଚିତ୍ର। ତାପରେ କାରଣ କ'ଣ? ଦେଖ, ଏହି ରୋଗଟି human immuno deficiency virus HIV ଦ୍ୱାରା ହୋଇଥାଏ। HIV virus ଦ୍ୱାରା ଏ ଏଡ୍ସ ହୋଇଥାଏ। ଏହି ଭାଇରସ୍ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା ଲିମ୍ଫୋସାଇଟ୍ ମାନଙ୍କୁ ନଷ୍ଟ କରିଦିଏ। ଏ ଲିମ୍ଫୋସାଇଟ୍ ମାନେ କ'ଣ କରିଛନ୍ତି? ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାନ୍ତି। ଯେହେତୁ ଲିମ୍ଫୋସାଇଟ୍ ଗୁଡ଼ାକ ନଷ୍ଟ ହୋଇଯିବ, ଫଳରେ ବ୍ୟାକ୍ଟେରିଆ, ଭାଇରସ୍, କବକ ଆଦି ପ୍ରାଣୀ ଇତ୍ୟାଦି ଶରୀରରେ ପ୍ରବେଶ କରି କ'ଣ ସହଜରେ ରୋଗ ସୃଷ୍ଟି କରିପାରିବେ। ଏହି ରୋଗ ସାଧାରଣତଃ ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଯଦି ଆମେ ଶାରୀରିକ ସମ୍ପର୍କ ରଖିଲେ କିମ୍ବା ରୋଗୀର ରକ୍ତ ସଞ୍ଚରଣ ମାଧ୍ୟମରେ କିମ୍ବା ରୋଗୀ ବ୍ୟବହାର ସିରିଞ୍ଜ ବା ବ୍ଲେଡ଼ ମାଧ୍ୟମରେ, ଯେଉଁ ବି ଫ୍ଲୁଇଡ଼ ମାଧ୍ୟମରେ ଯଦି ଗୋଟେ ସୁସ୍ଥ ବ୍ୟକ୍ତି ଆସିବ ସଂକ୍ରମିତ ବ୍ୟକ୍ତିର, ତାହେଲେ ସେଇ ରୋଗ ହେବ। ରୋଗ ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁ ନିକଟକୁ ମଧ୍ୟ ଆସିପାରେ। ଏହି ଶିଶୁଟିକୁ ଜନ୍ମରୁ ହିଁ ଏ ରୋଗରେ ଆକ୍ରାନ୍ତ ହୋଇଥାଏ। ଯେଉଁ ମା ଯଦି ଗର୍ଭବତୀ ଅବସ୍ଥାରେ ସେ ଏଡ୍ସ ସଂକ୍ରମିତ ହୁଏ, ତାହେଲେ ତା'ର ଶିଶୁକୁ ମଧ୍ୟ ହେବାର ସମ୍ଭାବନା ଥାଏ। ତାପରେ ଦେଖ ଲକ୍ଷଣ। ଯେଉଁ ପର୍ଯ୍ୟନ୍ତ ରୋଗୀର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ମାତ୍ରାରେ ରହିଥାଏ, ସେ ପର୍ଯ୍ୟନ୍ତ ଶରୀରରେ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ପୁରା ପ୍ରଚୁର ମାତ୍ରାରେ ଥାଏ, ତାହେଲେ କ'ଣ ଶରୀରରେ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। କିନ୍ତୁ ପରେ ପରେ କ୍ରମାଗତ ଭାବେ ଶରୀରର ଓଜନ କମିବା, ଜ୍ୱର, କାଶ ଲାଗି ରହିବା, ତାପରେ ଦେହ ହାତ କୁଣ୍ଡାଇ ହେବା, ଦେହର ଲସିକା ଗ୍ରନ୍ଥିମାନେ ଫୁଲିଯିବା ଆଦି କ'ଣ ଲକ୍ଷଣମାନ ପ୍ରକାଶ ପାଇବ। ଜ୍ୱର, କାଶ ହେବା। ତାପରେ ଦେଖ ଚିକିତ୍ସା। ରୋଗୀର ଚିକିତ୍ସା, ରୋଗୀର ରକ୍ତ ପରୀକ୍ଷା କରି ରୋଗ ନିରୂପଣ କରାଯାଏ। ତାପରେ ଏହି ରୋଗର ଚିକିତ୍ସା ନାହିଁ କହିଲେ ଭୁଲ ହେବ ନାହିଁ। ଏହି ରୋଗର ମଧ୍ୟ କିଛି ଚିକିତ୍ସା ନାହିଁ।
ତା ଛଡ଼ା ଏହି ରୋଗର ଭାଇରସକୁ ନଷ୍ଟ କରିବା ପାଇଁ ଯେଉଁ ସବୁ ଔଷଧ ମିଳୁଛି, ସେ ସବୁଠାରୁ ଦାମ ଅଧିକ ଆଉ ଜୀବନ ସାରା ଖାଇବାକୁ ପଡ଼ିବ। ଏ ଯେଉଁ ଏଡ଼୍ସ ରୋଗ ପାଇଁ କ'ଣ ତା'ର ଔଷଧର ଦାମ ବହୁତ ଆଉ ଜୀବନ ସାରା ଖାଇପାରିବ, ତେଣୁ ଗରିବ ଲୋକ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏହି ରୋଗ ଯେପରି ନ ହେବ ସେଭଳି ଚେଷ୍ଟା କରିବା ଉଚିତ। ଏଡ଼୍ସ ରୋଗର କାରଣ ଗୁଡ଼ିକୁ ମନେ ରଖି ନିଜ ଜୀବନଶୈଳୀରେ ତାକୁ ମାନିଲେ ଆମେ ଏଡ଼୍ସରୁ ରକ୍ଷା ପାଇପାରିବା।